ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ମିଳିଲା ସୁପ୍ରିମ୍ ଜାମିନ୍। ଜେଲରୁ ବେଲରେ ମୁକୁଳିବେ ଆମ୍ ଆଦମୀ ପାର୍ଟି ସୁପ୍ରିମୋ। ନିର୍ବାଚନୀ ମଇଦାନକୁ ଓହ୍ଲାଇବେ କେଜ୍ରିୱାଲ୍। ଟେନସନରେ ମୋଦି, ଶାହ, ବିଜେପି ଓ ଇଡି। ୨୦୨୪ରେ ବିଜେପିର ଦିଲ୍ଲୀ ଦଖଲ ପାଲଟିଯିବ କି ସ୍ୱପ୍ନ? ଇଡି ଆଳରେ ମୋଦିଙ୍କୁ ଟାର୍ଗେଟ କରିବେ ଅରବିନ୍ଦ। ଇମୋସନାଲ ପ୍ରଚାର ପୋଛି ନେବ କି ଭୋଟ? ସୁପ୍ରିମ୍ ବଳ ଧରି ବାହାରିଲେ ସୁପ୍ରିମୋ ଅରବିନ୍ଦ କେଜ୍ରିୱାଲ୍। ଯେଉଁ ଦଳ ତାଙ୍କୁ ଡରିକି ଜେଲରେ ପୁରାଇଥିଲା, ଏବେ ସେ ଦଳ ନିଜେ ଟେନସନରେ, କାରଣ ଜେଲରୁ ବେଲରେ ବାହାରିବାକୁ ଯାଉଛନ୍ତି ଦିଲ୍ଲୀ ମୁଖିଆ। ହଁ ଦର୍ଶକ ବନ୍ଧୁ, ଲଢ଼ି ଲଢ଼ି ପୁଣି ଗୋଟିଏ ବିଶାଳ ବିଜୟ ହାସଲ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ୍। ସୁପ୍ରିମକୋର୍ଟ ତାଙ୍କ ଜାମିନ ଆବେଦନକୁ ମଞ୍ଜୁରୀ ଦେଇଛନ୍ତି। ଜୁନ୍ ୧ ପର୍ଯ୍ୟନ୍ତ କେଜ୍ରିୱାଲଙ୍କୁ ସୁପ୍ରିମକୋର୍ଟ ଅନ୍ତରୀଣ ଜାମିନ ଦେଇଛନ୍ତି। ଏହି ସମୟ ଭିତରେ କେଜ୍ରିୱାଲ ନିଜ ଆଇନଗତ ଲଢ଼େଇ ଲଢ଼ିପାରିବେ। ଆଉ ତାଙ୍କ ବିରୋଧରେ ହୋଇଥିବା ଷଡ଼ଯନ୍ତ୍ରର ପ୍ରମାଣ ଦେଇଦେଲେ କେଜ୍ରିୱାଲ ପୂର୍ଣ୍ଣ ଜାମିନ ପାଇବେ, ନଚେତ୍ ତାଙ୍କୁ ଜୁନ୍ ୨ ତାରିଖରେ ପୁଣି ଜେଲ୍ ଯିବାକୁ ପଡ଼ିବ। ହେଲେ ସବୁଠାରୁ ବଡ଼ କଥା ହେଲା, ନିର୍ବାଚନ ଆରମ୍ଭର ଠିକ୍ ଆଗରୁ ଗିରଫ ହୋଇଥିବା କେଜ୍ରିୱାଲଙ୍କୁ ନିର୍ବାଚନ ଅଧାରୁ ଜାମିନ ମିଳିଯାଇଛି, ଯାହାକୁ ନେଇ ଏବେ କୁଆଡ଼େ ଟେନସନରେ ମୋଦି ସରକାର, ଖାସ କରି ଗୃହମନ୍ତ୍ରୀ ଅମିତ ଶାହ ଓ ପୁରା ଦିଲ୍ଲୀ ବିଜେପି। ନା ଏଯାଏଁ କୋର୍ଟରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି କେଜ୍ରିୱାଲଙ୍କ ବିରୋଧରେ କିଛି ପ୍ରମାଣ ଦେଇଛି, ନା ଇଡି କେଜ୍ରିୱାଲଙ୍କୁ ଜେଲରେ ରହିବା ନେଇ କୌଣସି ଠୋସ୍ ଯୁକ୍ତି ଉପସ୍ଥାପନ କରିପାରିଛି ସୁପ୍ରିମକୋର୍ଟରେ। ବାସ୍, ଏହି ଆଧାରରୁ ପୁରା ଆମ୍ ଆଦମୀ ପାର୍ଟି ପାଇଁ ଆଜି ଆସିଛି ବଡ଼ ଆଶ୍ୱସ୍ତିକର ଖବର। ଜୁନ୍ ୧ ଯାଏଁ କେଜ୍ରିୱାଲଙ୍କୁ ସର୍ବୋଚ୍ଚ ନ୍ୟାୟାଳୟ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି। ଜଷ୍ଟିସ୍ ସଞ୍ଜୀବ ଖାନ୍ନା, ଜଷ୍ଟିସ୍ ଦୀପଙ୍କର ଦତ୍ତାଙ୍କ ଖଣ୍ଡପୀଠ ଦିଲ୍ଲୀ ମଦନୀତି ଦୁର୍ନୀତି ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ କେଜ୍ରିୱାଲଙ୍କ ଜାମିନ ଆବେଦନର ଶୁଣାଣି କରି ଏହି ରାୟ ଦେଇଛନ୍ତି। କୋର୍ଟ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିଲେ ମଧ୍ୟ ନିର୍ବାଚନୀ ପ୍ରଚାର ନେଇ କୌଣସି ପ୍ରତିବନ୍ଧକ ଲଗାଇ ନାହାନ୍ତି।
To assembled for this matter, and it pronounced a very short oral order. We have not yet seen the written order, which will be uploaded in the course of the day as we understand. And in that oral order, the court indicated that they are granting interim release slash bail to Mr. Arvind Kejriwal, and that order of interim release will be operable up till 2nd of June, that is during the election process. And there is no restriction on his campaigning as to what he can say, what he cannot say while he is out in these 20-22 days. Any further aspect, we'll have to see the order and then only comment.
କେଜ୍ରିୱାଲଙ୍କୁ ଜାମିନ ମିଳିବା କ୍ଷଣି ଆପ୍ର ନେତାମାନେ ମୋଦି ସରକାରଙ୍କ ଉପରେ ସିଧା ଆଟକ ଆରମ୍ଭ କରିଦେଇଛନ୍ତି। ପ୍ରେସ୍ କନଫରେନ୍ସ କରି କେମିତି କେଜ୍ରିୱାଲଙ୍କୁ ଟାର୍ଗେଟ କରି ଜେଲରେ ପୁରାଯାଇଥିଲା, ସେହି ଦୁଃଖର ବେଦନା କହିବା ସହ ସୁପ୍ରିମକୋର୍ଟଙ୍କ ନ୍ୟାୟିକ ପ୍ରକ୍ରିୟାର ପ୍ରଶଂସା କରିଛନ୍ତି। ଏବେ ବି ଦେଶରେ ସମ୍ବିଧାନ ଓ ନ୍ୟାୟ ବଞ୍ଚିଛି ବୋଲି ନେତାମାନେ ମତାମତ ରଖିଛନ୍ତି।
दिल्ली के मुख्यमंत्री अरविंद केजरीवाल को अंतरिम बेल दे करके एक उजाले की रोशनी जलाई है। आज पूरी दिल्ली ही नहीं, पूरा देश खुश है, इस बात से प्रफुल्लित है कि इन विपरीत परिस्थितियों में भी भारत के अंदर हमारे स्वतंत्रता संग्राम सेनानियों के कुर्बानी के दम पर जो संविधान मिला, लोकतंत्र के जो अलग-अलग स्तंभ बने, आज भी इस तानाशाही के अंधकार युग में भी अपनी भूमिका को निभाए हैं। इसके लिए तहे दिल से बहुत-बहुत शुक्रिया। ये सत्य की जीत हुई है।
आप तमाम ऑपोजिशन को जेल में डालोगे और फिर चुनाव लड़ोगे और कहोगे मदर ऑफ डेमोक्रेसी, होता नहीं है मोदी जी। और आज सुप्रीम कोर्ट ने सही जवाब दिया और मैं उम्मीद करती हूँ कि दिल्ली की जनता और देश की जनता ये जो तानाशाही है, जो तरीका है मोदी सरकार का, उसका जो जवाब आज मिला है, उसके आधार पर वो बीजेपी को निश्चित रूप पर हराएंगे। अरविंद केज्रिवाल का रिहाई पर मैं स्वागत करती हूँ और निश्चित रूप पर वोट के आधार पर जनता सेंट्रल गवर्नमेंट की साजिश का भी।
ତେବେ ମନି ଲଣ୍ଡରିଂ କେସ୍ରେ ଗୁନ୍ଥି ଗଲା ମାର୍ଚ୍ଚ 21ରେ ଇଡି ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରିଥିଲା। ଦିଲ୍ଲୀ ମଦନୀତି 2021-22ରେ ଅନିୟମିତତା ଏବଂ ଆର୍ଥିକ ଦେଣନେଣ ଅଭିଯୋଗରେ ତାଙ୍କୁ ବାନ୍ଧିଥିଲା। ପୂର୍ବରୁ ବହୁବାର ଶୁଣାଣି ସତ୍ତ୍ୱେ ତଳ କୋର୍ଟରେ ସବୁ ଜାମିନ ଖାରଜ ହୋଇଯାଇଥିଲା। ସୁପ୍ରିମକୋର୍ଟରେ ଆଜି ବି ଶୁଣାଣି ବେଳେ ଇଡି କେଜ୍ରିୱାଲଙ୍କୁ ଜାମିନ ଆବେଦନକୁ ନାକଚ କରିବା ପାଇଁ ଅପିଲ କରିଥିଲା। ଏପରିକି ଯୁକ୍ତିରେ ଇଡି କହିଥିଲା, କ'ଣ କେଜ୍ରିୱାଲ ମୁଖ୍ୟମନ୍ତ୍ରୀ ବୋଲି ତାଙ୍କୁ ବେଲ୍ ଦିଆଯିବ? ଏହାର କାଉଣ୍ଟର କରି ପ୍ରତିପକ୍ଷ ଓକିଲ ଯୁକ୍ତିରେ ଦର୍ଶାଇଥିଲେ, 2 ବର୍ଷର ତଦନ୍ତ ପରେ ଯାଞ୍ଚ ଏଜେନ୍ସିକୁ ଟଙ୍କା କାରବାରର କିଛି ତଥ୍ୟ ମିଳିନି, ତେଣୁ କାହିଁକି କେଜ୍ରିୱାଲଙ୍କୁ ଜେଲରେ ରଖାଯିବ?
ଦିଲ୍ଲୀରେ କେଜ୍ରିୱାଲ ସରକାର ଦୁଇ ଦୁଇ ଥର ସରକାର କରିସାରିଲେଣି। ପୁଣି ଆଉ ପାଖ ପଡ଼ିଶା ରାଜ୍ୟ ପଞ୍ଜାବରେ ବି ମଧ୍ୟ ତାଙ୍କ ସରକାର। କିନ୍ତୁ ତାଙ୍କୁ ଷଡ଼ଯନ୍ତ୍ର କରିକି ଏ ନିର୍ବାଚନରୁ ତାଙ୍କୁ ଦୂରେଇ ରଖିବା ପାଇଁକି ଛଳ କପଟ କରି ଏବଂ ଷଡ଼ଯନ୍ତ୍ର କରିକି ତାଙ୍କୁ ବର୍ତ୍ତମାନ ଜେଲ୍ ହାଜତରେ ପୂରେଇ ଦିଆଯାଇଥିଲା। କିନ୍ତୁ ନିର୍ବାଚନ ସରିବା ପର୍ଯ୍ୟନ୍ତ ସେ ଯେମିତି ଜେଲ୍ ହାଜତରେ ରହିବେ ଏବଂ ତାଙ୍କର ବା ତାଙ୍କର ଯେଉଁ ନୀତି ଆଦର୍ଶ ବା ତାଙ୍କର ଯେଉଁ ଦଳ ଅଛି, ତାଙ୍କୁ ଆଉ ପ୍ରଚାର ପ୍ରସାର କରିବାକୁ ସୁଯୋଗ ମିଳିବନି। ତେଣୁ ସମ୍ପୂର୍ଣ୍ଣ ରୂପେ ଷଡ଼ଯନ୍ତ୍ର କରିକି ଆଜ୍ଞା ମୋଦି ସରକାର ତାଙ୍କୁ ଇଡି, ସିବିଆଇ, IT ଭୟ ଦେଖାଇ ତାଙ୍କୁ ଜେଲ୍ ହାଜତରେ ରଖିଥିଲେ। କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ପ୍ରକୃତ ହେଉଛି ଗଣତନ୍ତ୍ର ସମ୍ବିଧାନର ସୁରକ୍ଷା ଯଦି ଆଜି କିଏ କରୁଛି, ତାହା ହେଉଛି ସୁପ୍ରିମକୋର୍ଟ।
ସେପଟେ ନିଜ ନେତା କେଜ୍ରିୱାଲଙ୍କୁ ପାଖରେ ପାଇ ଝାଡୁ ଦଳ ବେଶ୍ ଖୁସି। ହେଲେ ଜେଲରୁ କେଜ୍ରିୱାଲଙ୍କ ମୁକୁଳିବା କଥାଟାକୁ ବିଜେପି ହଜମ କରିପାରି ନାହିଁ। କାରଣ କେଜ୍ରିୱାଲ ଏବେ ନିର୍ବାଚନୀ ମଇଦାନକୁ ଓହ୍ଲାଇବେ, ମୋଦି ସରକାରଙ୍କ ବିରୋଧରେ ଗର୍ଜିବେ, କେମିତି ତାଙ୍କୁ ମିଛ କେସ୍ରେ ଫସାଇ ଜେଲରେ ବନ୍ଦ କରାଯାଇଥିଲା ତାହା କହି ସିମ୍ପାଥି ଭୋଟ ସବୁ ହାତାଇ ନେବେ। ଏକରେ ତ କେଜ୍ରିୱାଲଙ୍କୁ ବାନ୍ଧି ଜେଲରେ ପୁରାଇଥିବା ମୋଦି ଓ ତାଙ୍କ ଇଡି ଆରମ୍ଭରୁ ବ୍ୟାକଫୁଟ୍ରେ ଥିଲେ। ଏବେ କେଜ୍ରିୱାଲଙ୍କୁ ଜାମିନ ମିଳିବା ପଦ୍ମ ଦଳର ନେତାଙ୍କୁ ବଡ଼ ଟେନସନରେ ପକାଇ ଦେଇଛି। କାରଣ 25 ମେରେ ଦିଲ୍ଲୀରେ ନିର୍ବାଚନ ହେବ, ଆଉ କେଜ୍ରିୱାଲ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବା ପାଇଁ ଢେର ସମୟ ପାଇଛନ୍ତି। ଅର୍ଥାତ୍ 2019 ନିର୍ବାଚନରେ ବିଜେପି ଯେଉଁ ଦିଲ୍ଲୀ ପୁରା ଦଖଲ କରିଥିଲା, ଏଥର ତାହା ଦୋହରାଇବା ଭାରି କଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।